ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଆମେ ତ
ମହିମାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ମୁଖରେ ବର୍ଣ୍ଣନା କରିପାରିଲେନି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ଆପଣମାନଙ୍କୁ ମୁଁ ଗୋଟେ ଜାଗାକୁ ବୁଲେଇ ନେବି। ଏବେ ହେଇଛି ସନ୍ଧ୍ୟା ଟାଇମ୍, 6:30 ହେଇଛି। ତେଣୁ ଚାଲନ୍ତୁ, ଆଜି ଟିକେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରେଇବି। ତେବେ ଚାଲନ୍ତୁ ଆମେ ଯିବା।
ଆମେ ଏବେ ମନ୍ଦିରରେ ପହଞ୍ଚି ଗଲୁଣି। ଆପଣ ଦେଖିପାରୁଥିବେ ମନ୍ଦିର ବାହାରର ଭିଉ। ଆଉ ସନ୍ଧ୍ୟା ଟାଇମରେ ଆଳତି ସମୟରେ ପ୍ରଭୁଙ୍କୁ ଦର୍ଶନ କରିବା ତାହା ଗୋଟେ ଅଲଗା ମାନେ ଅନୁଭୂତି। ଆଉ ଆପଣମାନେ ବି ନିଶ୍ଚିନ୍ତ ଜାଣି।
ତିନି ଠାକୁରଙ୍କର ଆଳତି ଲାଗିଥିଲା। ଆଉ ମନ୍ଦିର ଉପରୁ ତଳର ଭିଉ ଏମିତି।
ଦେଖିବା କେମିତି ହେଲା ଦେଖିବା।
ମୋଡ ଅଛି କିଛି।
ଆଶୀର୍ବାଦ କରୁଥିବା, ଭୋଗ ଦଉଥିବା, ଏମିତି କିଛି କରିବନି।
ନନା, ଠାକୁରଙ୍କ ବିଷୟରେ କୁହନ୍ତୁ, ଠାକୁରଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କର ମହିମା।
ଠାକୁରଙ୍କର ତ ଅଲୌକିକ ମହିମା। ଠାକୁର ତ ସବୁ ହୃଦୟରେ ବିରାଜମାନ, ସକଳ ଘଟରେ ବିରାଜମାନ। ତାଙ୍କର ମହିମାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବି ମୁଖରେ ବର୍ଣ୍ଣନା କରିପାରିଲେନି। ଆମେ କ'ଣ ତାଙ୍କ ମହିମା କହିବୁ?
ଆଉ ସେ ତ ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ବାନ୍ଧିଥିଲେ ଗୋପୀ କାନି ପଣନ୍ତର। ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା, ଭାବରେ ଶବରୀ ଠାରୁ ପ୍ରଭୁ ତୁମେ ଖାଇଥିଲ ଅଇଠା। ତେଣୁ ଭାବକୁ ନିକଟ ହରି ଅଭାବକୁ ଦୂର। ଯିଏ ଭାବ ଜାଣିଛି ତାଙ୍କର ଯିଏ ହରି ନାମେ କିରସ ଅଛି ପାନ କଲା ଲୋକ ସିନା ଜାଣିଛି, ଯିଏ ଭଗବାନଙ୍କର ସଂସ୍ପର୍ଶରେ ଆସିଛି, ନାମ ଥରେ ନାମ ସଂକୀର୍ତ୍ତନରେ ମଜି ଯାଇଛି, ସିଏ ତାର ଭାବ ଜାଣିଛି। ଆଉ ଆମେ ସାଧାରଣ ମଣିଷ କ'ଣ ଜାଣିବା ଯେ ତାର ମହିମାକୁ ଆମେ ବିଖ୍ୟାତ କରିବା, ବର୍ଣ୍ଣି ମୁଖରେ ବର୍ଣ୍ଣନା କରିବା ଆମର ଶକ୍ତି ମଧ୍ୟ ନାହିଁ। ସିଏ ପରମ ବ୍ରହ୍ମ, ସିଏ ସଂସାର ପାଳୁଛି, ଜନ୍ମ ମରଣ ପ୍ରତ୍ୟେକ ଜିନିଷରେ ସେ ସବୁଥିରେ ପାଳୁଛି, ଧନୀ ଗରିବ ସମସ୍ତଙ୍କୁ ସେ ପାଳୁଛି। ଆମେ ତା ବିଷୟରେ କ'ଣ କହିବା? ତେଣୁ ସେଇ ନାରାୟଣଙ୍କର ପଦାରବିନ୍ଦରେ ସଦାବେଳେ ଲୟ ରଖି ଯଥା ସ୍ମରଣ କରି ତାଙ୍କର ନାମ ସଂକୀର୍ତ୍ତନ ଗାଇଲେ ଆମର ମୁକ୍ତିପଥ ହେବ। ମୁକ୍ତି କେମିତି ହେବ ନା ଭଗବାନଙ୍କର ନାମ ସଦାବେଳେ ନେଲେ, ପିତାମାତାଙ୍କର ଚରଣାମୃତ ଗୁରୁଜନ ତଥା ପିତାମାତାଙ୍କର ଶରଣାପନ୍ନ ହେଲେ ଆମକୁ ମୁକ୍ତି ମିଳିବ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଭଗବାନ ନିଜେ ମଣିଷ ଦେହରେ ଏତିକି ଦିବ୍ୟ ଜ୍ଞାନ ଅଛି ଦେଖିକି ଭଗବାନ ବି ସନ୍ତୋଷ ହେଇଯାଇଛନ୍ତି। କିନ୍ତୁ ମଣିଷ ସବୁ କିଛି କରିପାରିବ। ଏତିକି କହୁଛି।
ନନା ଯାହା ବି କହିଲେ ଆପଣମାନେ ସମସ୍ତେ ବୁଝିପାରିଥିବେ। ଆଉ ସତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଆମେ ତ ମାତ୍ର ମଣିଷ, ଯାହା ଆମ କଳନା ବାହାରେ, କେଉଁଠୁ ଆରମ୍ଭ କେଉଁଠୁ ଶେଷ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି, ଯେଉଁଟା ଆମେ ତ ମାତ୍ର ମଣିଷ। ତେଣୁ ନିଶ୍ଚିନ୍ତ ଭାବରେ ଆଜି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ମନ୍ଦିରରେ ଠାକୁରଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।